ଆଜି ମୁଇଁ କେନେକେ ଯାଉଛେଁ ଏତ୍କି ହରବରରେ ଆଉ ଚିକନ ଚାକନ ହେଇକରି, ଆପଣମାନେ ଯଦି ଜାଣବାକେ ଚାହୁଁଛନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ଇଭିନିଂର ଏବେ 6:30 ହେଇଛେ, ଚାଲନ୍ ଯିମା।
କାଣା ହାବା ରେ ବାବୁ, ବହୁତ ବଢ଼ିଆ ଲାଗୁଛି ତାର ହାବାଟା।
Hello everyone, welcome back to my mini vlog. ଯେନ୍ଟାକି ସାଙ୍ଗମାନେ, ମୁଇଁ ଆସିଛେଁ ଗୋଟିଏ ପ୍ରୋଗ୍ରାମରେ ଆଉ ଆଜି ଯେତ୍କି କଳାକାର ସାଙ୍ଗମାନେ ସବୁ ଏକାଠି ହେଇଛୁଁ। ଆଉ ମୁଇଁ କେନେକେ ଆସିଛେ, ଚାଲୁନ୍ ଆପଣମାନକେ କହୁଛେଁ। ଯେନ୍ଟାକି ଆମର ଭବାନୀପାଟଣା ଟାଉନ୍ ହଲ୍ରେ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ ହଉଛେ। ଆଉ କେନ୍ କେନ୍ ସିଙ୍ଗର ମାନେ ବି ଆସିଛନ୍ ଯେ ଆପଣମାନକେ କହୁଛେ, ଚାଲୁନ୍।
होती है उसे एक पल का तुम्हें इंतजार।
रातों से निकल जाएंगे और हम भी सूरज की तरह शाम को ढल जाएंगे। और इतने खामोश खामोश न रहो भवानीपटना वालों, हम तो मोहब्बत की ताली से पिघल जाएंगे। बजाते रहे। इनकी झुकी हुई नजरों का सलाम याद रखना, जहां आज हम मिले हैं ये मकाम याद रखना। इनका नाम है प्रीति, इनका नाम याद रखना। तो चलिए, प्रीति प्रज्ञा की आवाज में इनकी पहली गजल सुनते हैं।
ଯେନ୍ଟାକି ସାଙ୍ଗମାନେ, ମୁଇଁ ଆସିଥିଲି ଗଜଲ ପ୍ରୋଗ୍ରାମ ଦେଖବାର୍ କାଜେ, ଆମର ଯେନ୍ଟାକି ଭବାନୀପାଟଣା ଟାଉନ୍ ହଲ୍ରେ ମାନେ ପ୍ରୋଗ୍ରାମ ହଉଛେ। ଆଉ ଏବେ ବର୍ତ୍ତମାନ ବାଜିଛେ 9ଟା। ମୁଇଁ ବେଶୀ ନାଇଁ ହେଲେ ବି 7ଟାରେ ଆସିଲି ଆଉ 9ଟାରେ ବି ଯାଉଛେ। ଆଉ ଇଆଡ଼େ ଦେଖୁନ୍, ମାନେ ବର୍ଷା ହଉଛି, ଜୋରେ ବର୍ଷା ହଉଛି, ବର୍ଷା ହଉଛି ବୋଧେ, ବର୍ଷା ହଉଛି। ଆଉ ମୁଇଁ ଏବେ ଆକ୍ଚୁଆଲି ଯାଉଛେ ନା ଘରକେ, ଏନ୍ତା ବି ବହୁତ ବର୍ଷା ହଉଛି, ସେ ବର୍ଷା ହେଲା।
ଯେନ୍ଟାକି ସାଙ୍ଗମାନେ, ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା 6:30ରେ ଆଉ ଆକ୍ଚୁଆଲି ମୁଇଁ ଆସିଲି 7ଟାରେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଜି ପ୍ରୋଗ୍ରାମଟା। ହେଲେ କାଣା କରବେ, ଆଜି ମୋର୍ ଭାଗ୍ୟଟା ବହୁତ ଖରାପ ଥିଲା। ଅଧାରୁ ଏକା ମୋର୍ ପୁଅଟା ଡାକି ପକାଲା। ମୁଇଁ ଆକ୍ଚୁଆଲି ଭାବୁଥିଲି ଘଣ୍ଟେ 2 ଘଣ୍ଟା ଆଉ ରହିବି ବୋଲିକରି, ହେଲେ କାଣା କରବେ, ଇଆଡ଼େ ବର୍ଷା ବି ନିକେ ହଉଥିଲା, ରୋଷେଇବାସ ବି ନାଇଁ କରିଥି ଆଉ ଟାଇମ୍ ବି ହେଇଥିଲା 9ଟା।
ଜୋରେ ବର୍ଷା ମାରୁଛି, ମୁହେଁ ମୁହେଁ ମାରୁଛି, ଜୋରେ ମାରୁଛି ଦେଖ।
ମୁଇଁ କାଣା ଭାବଲି କି ଯାଉଛୁ ଆମକେ 9:30 ପାଖାପାଖି ହେଇଯିବା, ଆଉ ରୁଟି କରୁ କରୁ ବି 10ଟା ହେଇଯିବା। ହେଲେ ଦେଶୀ ଚିକେନ୍ ତ ଅଛେ, ରୁଟି ସେଣ୍ଟରରୁ ରୁଟି ଧରିକରି ପଲାଲେ ବହୁତ ବଢ଼ିଆ ବୋଲିକରି ଇଟା ଆମେ ପଲେଇ ଆସିଲୁ ରୁଟି ସେଣ୍ଟର। ଆଉ ଇଟା ଦେଖୁନ୍, ଆମର୍ ପଡ଼ାରେ ଏକା ନ୍ୟୁ ରୁଟି ସେଣ୍ଟର ଖୋଲିଛେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ସେ ଫୁଲୁଛେ ବି। ଆଉ ଛଅଟାକେ ଯେନ୍ଟାକି 20 ଟଙ୍କାରେ ନେଇକେ ଦିଆଯାଉଛି।
ବର୍ତ୍ତମାନ ବାଜିଛେ 9ଟା ଆଉ ଏବେ ଦେଖୁନ୍, ମୁଇଁ ମେସିନ୍ ରୁଟିଟା ଧରି ପଲେଇ ଆସିଲି।
ଯାହା ହଉ, ବହୁତ ଖୁସି ଲାଗଲା, ଆମର୍ ପଡ଼ାରେ ରୁଟି ସେଣ୍ଟର ଖୋଲିଲା ଯେ। ଟିକେ ଦୂରିଆ ଥିଲା ରୁଟି ଆଣବାର୍ କାଜେ।